ସମାପନ ହେଲା ସୁଖା ଗ୍ରାମର ଶ୍ରୀରାମ ଚରିତ ନବାହ ପାରାୟଣ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ସୁଖା ଗ୍ରାମରେ ଆଜକୁ ଦୀର୍ଘ 24 ବର୍ଷ ହେବ ଶ୍ରୀରାମ ଚରିତ ନବାହ ପାରାୟଣ ହୋଇଆସୁଛି। ମାର୍ଗଶିର ମାସରେ ଏହି ନବାହ ପାରାୟଣ ପଠନ ଏବଂ ହବନ ହୋଇ ମାର୍ଗଶିର ପୂର୍ଣ୍ଣମୀରେ ସମାପନ ହୋଇଥାଏ। ପାରାୟଣ ପ୍ରଥମ ବର୍ଷରୁ ଓଡ଼ିଆ ଗାୟକ ଶ୍ରୀମାନ ଚୈତନ୍ୟ ମିଶ୍ର ଓଡ଼ିଆ ରାମାୟଣ ପଢ଼ି ଆସୁଥିବା ବେଳେ ଆଗାମୀ ବର୍ଷରୁ ସେ ଅବସର ନେବେ ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କୁ ଜଣାଇଥିଲେ। ଏହି ନବାହ ପାରାୟଣରେ ପ୍ରଭୁ ଶ୍ରୀରାମଙ୍କ କଥାମୃତ ହିନ୍ଦୀ ଏବଂ ଓଡ଼ିଆରେ ଦିନବେଳା ପାଠ କରାଯାଏ ଏବଂ ରାତ୍ରି ସମୟରେ ପ୍ରବଚନ ହୋଇଥାଏ। ବହୁ ଦୂର ଦୂରାନ୍ତରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଏହି ପାରାୟଣରେ ଯୋଗ ଦେଇଥାନ୍ତି ଏବଂ ସମସ୍ତଙ୍କ ପାଇଁ ଅନ୍ନ ପ୍ରସାଦର ବ୍ୟବସ୍ଥା ହୋଇଥାଏ। ଶେଷ ଦିନରେ ଗ୍ରାମର ଯେଉଁ ଗଳିକୁ ଗଲେ ଅନ୍ନ ପ୍ରସାଦ ଦିଆଯାଉଥିବା ଏବଂ 10,000ରୁ ତଦୁର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ପ୍ରତିଜ୍ଞା ଲାଇଭ୍ ନିର୍ଦ୍ଦେଶକ ଅକ୍ଷୟ ସରାପଙ୍କ ସହିତ ଶ୍ରୁତିସୁଧା ପଣ୍ଡାଙ୍କ ରିପୋର୍ଟ, ପ୍ରତିଜ୍ଞା ଲାଇଭ୍।
ଜୟ ସୀତାରାମ, ସୀତାରାମ, ସୀତାରାମ। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାପତୟେ ନମଃ। ଆଉ ଭଗବାନଙ୍କର ଅପାର କରୁଣାରୁ ଏଇ ସୁଖା ଗ୍ରାମରେ ଦୀର୍ଘ 24 ବର୍ଷ ହେଲା ଏଇ ଅନୁଷ୍ଠାନ ଅନୁଷ୍ଠିତ ହେଇ ଆସୁଛନ୍ତି। ଆଉ ମୋର ସୌଭାଗ୍ୟର ବିଷୟ ବୁଝିଲେ, ପୂର୍ବପୁରୁଷଙ୍କର ଆଶୀର୍ବାଦ, ସାଧୁ ସନ୍ତଙ୍କର ଆଶୀର୍ବାଦ, ମୁଁ ଦୀର୍ଘ 24 ବର୍ଷ ହେଲା ଏଠି ରାମାୟଣ ପାରାୟଣ କରୁଛି। ଆଉ ଏଠିକାର ଲୋକମାନଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା, ସେଥିପାଇଁ ମୁଁ ଏଠୁ ବିଦାୟ ନେବା ପାଇଁ ମଧ୍ୟ ଚାହୁଁନାହିଁ, ବୁଝିଲେ। କିନ୍ତୁ ଆସନ୍ତା ବର୍ଷ ମୁଁ ତାଙ୍କୁ କହିଛି ମୋତେ ଅବସର ଦେବେ ବୋଲିକି। ଦୀର୍ଘ 25 ବର୍ଷ ହେଇଗଲା ମୋର ଗାଇବାର। ଆଉ ସେଟା ତ ହରି ଇଚ୍ଛା, ଆମେ ନିଜେ ଚାହିଁବା ସିନା, ସେଟା ହରି ଇଚ୍ଛା। କିନ୍ତୁ ମୁଁ ନିଜେ ଭଗବାନଙ୍କ ଠାରେ ପ୍ରାର୍ଥନା କରିବି ଯେ ଏଇ ସୁଖା ଗ୍ରାମରେ ଏଇ ଅନୁଷ୍ଠାନ ଦୀର୍ଘଦିନ ଚାଲୁ। କାହିଁକି ଏଥିରେ ଲୋକମାନେ ଭକ୍ତି ପ୍ରାପ୍ତି ହେଉଛନ୍ତି, ଅନେକ ଆଧ୍ୟାତ୍ମିକ ଧାରାରେ ଗଲା ଏକରେ ଯାଉଛନ୍ତି। ତେଣୁ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଏଇ ଗାଁର ସୁଖାବାସୀଙ୍କୁ, ଅଞ୍ଚଳ ସମସ୍ତଙ୍କୁ ଅନୁରୋଧ କରିବି, ଯେହେତୁ ଏଇଟା ଗୋଟେ ଆଞ୍ଚଳିକ ସଂସ୍ଥା, ଅଞ୍ଚଳ ସମସ୍ତେ ଏଠି ଆସିକି ଯୋଗ ଦେଉଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି ଏଇ ଅନୁଷ୍ଠାନକୁ ବଞ୍ଚେଇକି ରଖନ୍ତୁ ଏବଂ ଏମିତି ରାମ କୃପା ପ୍ରାପ୍ତି ହେଉଥାନ୍ତୁ।
ନମସ୍କାର, ମୋର ନାଁ ହଉଛି ପଣ୍ଡିତ ବଳରାମ ମିଶ୍ର, ଘର ହଉଛି ହଳଦୀ ସୁଖା। ଆଉ ଏ ଅନୁଷ୍ଠାନଟା ଆଜକି 24 ବରଷ ଧରିକି ଚାଲି ଆସିଲାନ। ଏ ଅନୁଷ୍ଠାନର ଦ୍ୱାରା ଆଜି ତ ଆପଣ ନିଜେ ଉପସ୍ଥିତ ହେଇକି ସବୁ ଦେଖିଲେ ଯେ ଶାନ୍ତି, ମୈତ୍ରୀ, ସଦ୍ଭାବନା, ପ୍ରଭୁଙ୍କର ପାଖରେ ଉପାସନା, ଭକ୍ତି କେନ୍ ହିସାବରେ ରହିଛି ଯେ ଆପଣମାନେ ନିଜେ ଉପନୀତ ହେଇପାରିଛ। ଆମେ ବି ଉପନୀତ ହଉଛୁ। ବର୍ଷାନୁବର୍ଷ ଏନ୍ତା ଚାଲିଥିବା ବୋଲି ଆମର ଏନ୍ତା ସଦ୍ଭାବନା ରହିଥାଉ ଆଉ ତାଙ୍କ ଠାରେ ଆମର ମନ ଥାଉ, ଭଗବାନଙ୍କ ଠାରେ ମନ ରହୁ।
କେମିତି ଲାଗେ ଆପଣଙ୍କୁ ଏଇ ପାରାୟଣରେ ଯୋଗ ଦେଇ?
ମନଟା ସଦାବେଳେ ମାନେ କେନ୍ତା କରି ହରି କଥା ହଉଥିତା, ଏନ୍ତା ଅନୁଷ୍ଠାନ ଚାଲିଥିତା, ଆମେ ଯୋଗ ଦଉଥିତୁ ଆଉ ଏନ୍ତା ପ୍ରସାଦ ପାଉଥିତୁ, ହରିବୋଲ ହୁଲାହୁଲି ପଡୁଥିତା, ମନଟା ଆନନ୍ଦ ରହୁଥିତା। ହିଂସା ଦ୍ୱେଷ କଳନୁ ଦୂରେଇକିରି ରହିକିରି ଆମର ଏ ସମାଜଟା ସଂସ୍କାର ହେଇକିରି ମାନେ ଗାଁର ଉନ୍ନତି କର ନାନା ପ୍ରକାର ସୁନ୍ଦର ଫଳ ମିଳୁଥିତା ବୋଲି ଆମର ଆଶା।
ମୋ ନାଁ ହେଉଛି ପ୍ରଦୀପ କୁମାର ପ୍ରଧାନ, ମୁଁ ସୁଖାର ଏ। ଆମେ ଦୀର୍ଘ 24 ବର୍ଷ ଆମର ଶ୍ରୀରାମଚରିତ ମାନସ ପାରାୟଣ କରି ଆସୁଛୁ। ଆଉ ଲୋକଙ୍କର ଉତ୍ସାହ ପ୍ରତିବର୍ଷ ବଢ଼ି ଚାଲିଛେ। ଆଉ ମହାପ୍ରଭୁଙ୍କର ଅକୁର କରୁଣାରୁ ଆମର ସବୁ ଠିକ୍ ଠାକ୍ ଭାବେ ସବୁ ଚାଲିଛି, କିଛି ପ୍ରୋବ୍ଲେମ୍ ହେବାର ନାହିଁ। ଯାହା ବି ହଉ, ଏହିପରି ପ୍ରଭୁଙ୍କର ଆଶୀର୍ବାଦ ଥାଉ, ରାମ ମହାପ୍ରଭୁଙ୍କର ଆଶୀର୍ବାଦ ଥାଉ ଯେ ପ୍ରତିବର୍ଷ ଆମର ଏଠାନକେ ଲୀଳା ଖେଳା କରବାର୍ ଲାଗି ଆସୁନ୍ ଆଉ ଦୀର୍ଘ ବର୍ଷ ଧରିକି ଆମର ଅନୁଷ୍ଠାନ ବଞ୍ଚିତ ବୋଲିକି ମୁଇଁ ପ୍ରଭୁ ରାମଙ୍କ ଠାରେ ନିବେଦନ କରୁଅଛି।
ବହୁତ ବଢ଼ିଆ।
ନିଜର ଅନୁଭୂତି ଟିକେ କହିବେ, 24 ବର୍ଷ ହେଲା ଆପଣ ତ।
24 ବର୍ଷ ରାମାୟଣ ଚାଲିଛି, ପ୍ରବଚନ ଚାଲିଛି, ଗୀତ ବାଦ୍ୟ ଚାଲିଛି, ମନୋରଞ୍ଜନ ଧର୍ମୀ ଆମେ କରୁଛୁ, ଆଧ୍ୟାତ୍ମିକ ସାଙ୍ଗେ ମନୋରଞ୍ଜନ ଅଛି।
ଶତପଥୀ, ମୁଁ ଏଇ ଗ୍ରାମ ସୁଖାର ଦୀର୍ଘ 24 ବର୍ଷ ହେଲା ଆମର ପାରାୟଣ ଉତ୍ସବ ପାଳିତ ହେଉଛି। ଏଥିରେ ବ୍ୟାସଜୀ ଚୈତନ୍ୟ ମିଶ୍ରଙ୍କର ଓଡ଼ିଆ ରାମାୟଣ ଏଇଟା କହୁଛନ୍ତି। ଆସନ୍ତା ବର୍ଷ ଆମର ଏହି ସୁଖା ଗ୍ରାମର ରାମଚରିତ ମାନସର ପାରାୟଣ 25 ବର୍ଷ ହେବାକୁ ଯାଉଛି।
ଆପଣଙ୍କୁ କିପରି ଲାଗେ ଏହି ପାରାୟଣରେ ଯୋଗ ଦେଲା ପରେ, ଆପଣ ନିଜର ଅନୁଭୂତି କୁହନ୍ତୁ ସାର୍।
ଭଗବାନଙ୍କର କାମରେ କାହାକୁ ଏଇଟା ନାହିଁ, ବହୁତ ଭଲ ଲାଗେ। ଶ୍ରୀରାମଙ୍କ ଚରିତ୍ର ବହୁତ, ଏଇଟା ଆମ ରାମାୟଣ, ବାଲ୍ମୀକି ରାମାୟଣ ହଉ କି ଯେକୌଣସି ରାମାୟଣ ହଉ, ତ ପାଠ କଲେ ବହୁତ ବହୁତ ଭଲ ଲାଗେ।
ମୋ ନାମ ମେଘନାଥ ପ୍ରଧାନ।
ଆଜ୍ଞା, ଦୀର୍ଘ କେତେ ବର୍ଷ ହେଲା ଏହି ପାରାୟଣ କାର୍ଯ୍ୟକ୍ରମ ଚାଲି ଆସୁଛି?
ଜୟ ଶ୍ରୀରାମ। ଏଇଟା ଆମର 24 ବର୍ଷ ହେଲା ଏଇ ନବାହ ପାରାୟଣ ଆଉ ଯଜ୍ଞ ଦୁଇଟା ହେଇ ଆସୁଛି।
ତ ଆପଣଙ୍କୁ ଏହି ପାରାୟଣରେ ଯୋଗ ଦେଇ କେମିତି ଲାଗୁଛି?
ଆକ୍ଚୁଆଲି ମୁଁ 2 ବର୍ଷ ହେଲା ଆସୁଛେ। ମୋର ପଆଡ଼େ ଯାହା ଏଇଟା ଅଛନ୍, ଇମାନେ ବହୁତ ବର୍ଷ ହେଲାନ ବସୁଛନ୍ ଆଉ ଇମାନେ ମୋର୍ନୁ ବେଶୀ ଅନୁଭୂତି କହିପାରିବେ। ତଥାପି ବି 2 ବର୍ଷ ଭିତରେ ଆମେ ଆଧ୍ୟାତ୍ମିକ ଚିନ୍ତାଧାରାଟା 200% ବଢ଼ିଯାଇଛି।
ଆପଣଙ୍କ ନିଜର ଅନୁଭୂତି କିଛି କହିଦିଅନ୍ତୁ, 2 ବର୍ଷ ଭିତରେ କିଛି।
ହଁ, ଗୋଟେ ଆମେ ଯେତେବେଲେ ଗୋଟେ ପ୍ରଥମେ ପ୍ରଥମେ ମୁଁ ଯେତେବେଳେ ଆସିଥିଲି, ମୋତେ ଲାଗିଲା କି ଆମେ ଗୋଟେ ପୂଜା କରି ଆସୁଛୁ। ଥରେ କିଛି ଯେନ୍ତା ଆମର ବ୍ୟାସ କହିଥିଲେ କେତେଟା ଜିନିଷ, ଗୋଟେ ବ୍ୟାସ କହିଥିଲେ ତମେ ବେଲପତ୍ର ଟିକେ ବଳଭଦ୍ର ସାଙ୍ଗେ ଦେବ, ଏଇ ଟାଇପ୍ର କିଛି ଜିନିଷ କହିଥିଲେ, ଯେନ୍ଥିରେ କି ଆମେ ପଜିଟିଭ ଇମ୍ପାକ୍ଟ ମୁଁ ପାଇଛେ। ତ ତାରପରେ ଆମର ଇଚ୍ଛା ଶକ୍ତି ବଢ଼ି ଯାଇଛେ ଏଥିର ପ୍ରତି।
ବହୁତ ବହୁତ।
ନା କୁମୁଦିନୀ ମେହେର, ସୁଖା ଗ୍ରାମର ବୋହୂ। ନବନାନ ପାରାୟଣ ବହୁତ ଖୁସି ଲାଗୁଛି। ଭଗବାନଙ୍କର ନାମ ଧରିକିରି, ଯଜ୍ଞ ଧରିକିରି ବହୁତ ଖୁସି ମାନୁଛୁ। ବହୁତ ଆଗକୁ ବି ଚାଲିଥାଉ, ଭଗବାନଙ୍କୁ ଆମର ଅନୁରୋଧ।
ପରିଚୟ।
ମୋ ନାଁ ସୁପାର ଠେଲା। ମୁଁ ସୋନପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅଛି ଏବଂ ବର୍ତ୍ତମାନ ମୁଁ ସୁଖା ଗ୍ରାମ ବାସିନ୍ଦା ମଧ୍ୟ ଅଟେ।
ମ୍ୟାଡ଼ାମ, ଆପଣ ଏବେ କେତେ ବର୍ଷ ହେଲା ଏ ପାରାୟଣକୁ ଯିବା ଆସିବା କରୁଛନ୍ତି?
ମୁଁ ତ ଜାଣିବାରେ ଯାହା ଆମର ଗୁରୁଜନ ମାନେ କହିଛନ୍, ଏଇଟା 24 ବର୍ଷରେ ପଦାର୍ପଣ କରିଛି ଆଉ ବହୁତ ଉନ୍ନତା ଉଲ୍ଲାସରେ ମଧ୍ୟ ପାଳନ କରାଯାଏ ପ୍ରତ୍ୟେକ ବର୍ଷ।
ଆପଣଙ୍କୁ କେମିତି ଲାଗୁଛି ଏହି ପାରାୟଣରେ ଯୋଗ?
ମୋତେ ତ ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଥିଲି, ମୋତେ ବହୁତ ଖୁସି ଏବଂ ଆନନ୍ଦ ଲାଗିଥିଲା। ତାପରେ ପରେ ଆଜି ଯେହେତୁ ଆମର ଏଠି ମଧ୍ୟ ରହିବାର ଆଜି 12-13 ବର୍ଷ ହେଇଗଲା, ମୁଁ ଗାଁର ବୋହୂ, ତ ଏଇଟା ଗୋଟେ ଆମ ପାଇଁ ଗୋଟେ ଉତ୍ସାହର ଦିନ, ଯେନ୍ଟାକି ଆଜି 9 ଦିନ ପର୍ଯ୍ୟନ୍ତ ଚାଲିଥାଏ। ପ୍ରତ୍ୟେକ ବର୍ଷ ମାର୍ଗଶିର ମାସ ପୂର୍ଣ୍ଣିମା ଦିନ ଆମେ ପୂର୍ଣ୍ଣାହୁତି କରିଥାଉ। ସେଇଟା ଆମ ପାଇଁ ବହୁତ ବଡ଼, ବହୁତ ଭଲ ଜିନିଷଟେ। ଏବଂ ଆଗାମୀ ଦିନରେ ମୁଁ ଆମର ଯୁବପିଢ଼ିମାନଙ୍କୁ ଏତିକି ଆହ୍ୱାନ କରିବି, ଆମର ଯୋଉ ଏ ନବାହ ପାରାୟଣକୁ ପ୍ରତ୍ୟେକ ବର୍ଷ ଏମିତି ବଞ୍ଚେଇ ରଖିଥାନ୍ତୁ।
ଧନ୍ୟବାଦ।